ନନା, ଟିକେ ବାବାଙ୍କ ବିଷୟରେ ଟିକେ କିଛି କୁହନ୍ତୁ। ମୋର ଆକ୍ଚୁଆଲି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତ କିଛି କୁହନ୍ତୁ ବାବାଙ୍କ ବିଷୟରେ। ଆମେ ତ ପ୍ରଥମେ ଆସିଛୁ, ଆସିଥିଲୁ ସାର୍ ପ୍ରତିଷ୍ଠା ବେଳେ, ତାପରେ ଆଉ ଆସିନୁ। ଆଜି ବହୁତ କିନ୍ତୁ ଇଚ୍ଛା ହେଲା ଯିବା ଯା।
ଶ୍ରଦ୍ଧା ରଖିବା, ବାବା ନିଶ୍ଚିତ ସମସ୍ତଙ୍କ କଥା ଶୁଣିବେ। ଶ୍ରଦ୍ଧା ରହିବା ଦରକାର।
ସେ ତ ଶ୍ରଦ୍ଧା ସବୁରି।
ସେଥିପାଇଁ ଲେଖାଯାଇଛି ହେଲା କି?
ଶ୍ରଦ୍ଧା ସବୁରି।
ଆଉ ଗୋଟେ ଜିନିଷ ହେଉଛି ବିଶ୍ୱାସ। ହେଲା କି? ଯେମିତି ବାବାଙ୍କୁ ଆମେ ବିଶ୍ୱାସ କରିବା ତ ସବୁ ମିଳେ, ସବୁ କିଛି ବିଶ୍ୱାସ। ସେଥିପାଇଁ ବାବା ତ ଏମିତିକା ତ ବାବାଙ୍କୁ ଦେଖିବା ପାଇଁ ଗଲେ ବାବା ସବୁ କିଛି, କାହିଁକିନା ମୋର ବି ସେମିତିକା ଜୀବନ ଘଟିଛି।
କିଛି ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି
ଟିକେ ଲାଉଡଲି କୁହନ୍ତୁ।
ଅନୁଭୂତି ହେଉଛି, ଥିଲି ବାସୁଦେବପୁରରେ।
ଆଜ୍ଞା।
ବାସୁଦେବପୁର।
ଆପଣଙ୍କ ଘର ବାସୁଦେବପୁର?
ନାଇଁ, ମୋ ଘର ହେଉଛି ବାଲେଶ୍ୱର, ବସ୍ତା ଗାନ୍ଧୀ ଛକ।
ଆଉ ବାସୁଦେବପୁର ମାନେ ଆପଣ ଭଦ୍ରକ?
ଆଜ୍ଞା, ଭଦ୍ରକ ବାସୁଦେବପୁର ଶିରିଡ଼ି ସାଇ ମନ୍ଦିରରେ ମୁଁ ଥିଲି, ସେଠି ପୂଜା କରୁଥିଲି। ସେଠି ଗୋଟେ ଅନୁଭୂତି ହେଉଛି, ଜଣେ ଭକ୍ତ ଏମିତି ବ୍ରତ କରିଥିଲେ, 9 ଗୁରୁବାର ବ୍ରତ କରିଥିଲେ, ଯାହାକି ତାଙ୍କର ପର୍ସନାଲ୍ ମ୍ୟାଟର୍ ଥିଲା। ତାପରେ କ'ଣ ହେଇଛି, ସେ ବ୍ରତ କରିବା ସମୟରେ ତାଙ୍କର ଏମିତି ଗୋଟେ ଘଟଣା ଘଟିଛି, ଯାହାକି ସେ ବାବାଙ୍କୁ ପୁରା ବହୁତ ମାନନ୍ତି, ହେଲା କି? ସେଇଦିନ ଆସିକି ବହୁତ ମାନେ କାନ୍ଦିଲେ, ସବୁ କିଛି କଲେ। ମୁଁ ସେତେବେଳେ ପଚାରିଲି ଯେ କ'ଣ ହେଇଛି ତୁମର? ସେ କହିଲେ ଯେ ମୋ ମା ବାବାଙ୍କୁ ବିଶ୍ୱାସ କରୁନଥିଲେ, ମୁଁ ବ୍ରତ କରିବା ଦ୍ୱାରା ମା ଏମିତି ଦିନେ କହିଲେ ଯେ ବାବା କ'ଣ ଖାଉଛନ୍ତି, ବାବାଙ୍କୁ କ'ଣ ଭୋଗ ଦେଉଛ ତୁମେ? ବାବା ଖାଉଛନ୍ତି, ସେ ଭୋଗ କ'ଣ? ବାବା ଖାଉଛନ୍ତି, ତୁମେ ଦେଖିଛ କେବେ? ସେଥିପରେ ସେ ପୁରା କାନ୍ଦିଲେ। କାନ୍ଦିଲା ପରେ ସେ କହିଲେ ଯେ କ'ଣ କରିବି ବାବା, ଆଉ ମା ତ ଏମିତି ଦୁଃଖରେ ମୋତେ ବଢ଼େଇଛନ୍ତି, ଆଉ ପଇସା ବି ନାହିଁ, ବାପା ବି ମୋର ନାହାନ୍ତି। ମା ବି ମନା କଲେ। ତାପରେ ଏଇ ଯେଉଁ ଘଟଣାଟା ଘଟିଲା, ତାପରେ ସେ ରାତିରେ ତାଙ୍କ ମା ଥରେ ଶୋଇଛନ୍ତି ଏମିତି ରାତିରେ, ତା ପରଦିନ ହେଉଛି ଗୁରୁବାର, ସେଦିନ ବଢ଼ିବ ଗୁରୁବାର। ତାଙ୍କ ମା ରାତିରେ ଭାବୁଛନ୍ତି, ମୁଁ ଯେଉଁ ମୋ ଝିଅଟାକୁ ଏମିତି ଗାଳି ଦେଲି ଯେ ବାବା ଖାଉଛନ୍ତି, ଅମୁକ କରୁଛନ୍ତି, ଖାଲି ଭୋଗ ଲଗାଉଛୁ, ଏମିତି କରୁଛୁ। ସେ ସେଇଟାକୁ ରିଏଲାଇଜ୍ କରୁଛନ୍ତି, ଭାବୁଛନ୍ତି ରାତିରେ ଯେ କ'ଣ କରିବି, ମୁଁ ତ ଝିଅକୁ ଗାଳି ଦେଲି, ତ ପଇସାଟା ମୁଁ କେଉଁଠୁ ଆଣିବି ଯେ ଦେବି ତାକୁ? ସେ ଏତକ କହିଛନ୍ତି। ତାପରେ ସେ ରାତିରେ ଶୋଇଛନ୍ତି। ରାତିରେ ସେ ଯେଉଁ ଶୋଇ ପଡ଼ିଛନ୍ତି, ସେଥିରେ ବାବା ସ୍ୱପ୍ନରେ ଆସିଛନ୍ତି। ତ ବାବା କହିଛନ୍ତି ଯେ ତୁ ଚିନ୍ତା କରନା, ତୋ ପଇସା ତୋ ପାଖକୁ ଆସିଯିବ, କେମିତି ତୁ ବ୍ରତ ବଢ଼େଇବୁ ସେଇଟା ମୁଁ ଜାଣିଛି, ତୁ ଟେନସନ୍ ନେନି। ଏମିତି ହଉ ହଉ ତାପରେ ରାତି ପାହିଗଲା। ଆଉ ସେ ସ୍ୱପ୍ନ ବି ତା ଭିତରେ ଦେଖିଛନ୍ତି, ବଟ୍ ସେଇଟା ବର୍ତ୍ତମାନ କହିବିନି, ବର୍ତ୍ତମାନ କହିଦେଲେ ଜଣାପଡ଼ିଯିବ। ତ ତାପରେ ରାତି ପାଇଗଲା। ରାତି ପାଇଗଲା ପରେ ଏମିତି ଜଣେ ଲୋକ ଆସେ, ସେ ଲୋକ ଆସିକି କହିଲେ ଯେ ମାରେ, ତୁମେ ପଇସା ଯେଉଁ ମୋତେ ଧାର ଦେଇଥିଲ, ସେ ପଇସାଟା ମୁଁ ତୁମକୁ ଦେଉଛି, ହେଲା। ଯାହାକି ସେ ନେଇନେଲେ ବି ସେ ଟାଇମ୍ରେ ମନେ ପଡ଼ିଲାନି ଆଉ ଯେ ସେ ଲୋକଟାକୁ ମୁଁ କେଉଁଠି ଦେଖିଛି, କେମିତି ଦେଖିଛି, ଆଉ ତାକୁ କେବେ ପଇସା ଦେଇଛି, ମନେ ପଡ଼ିଲାନି। ତାପରେ ସେ ପଇସା ନେଇନେଲେ, ଆଉ ଏତେ ମାଇଣ୍ଡକୁ ଖଟେଇଲେନି। ତାପରେ ପଇସା ନେଲା ପରେ ଝିଅକୁ ପଇସା ଦେଇଦେଲେ, ଗଲା। ଗୁରୁବାର ଦିନ ସମସ୍ତେ ଚାଲିଲା, ସବୁ କିଛି ଚାଲିଲା। ଚାଲିଲା ପରେ ତା ଭାଇ ଆସୁଥିଲେ, ମିନିମମ୍ ହେଉଛି ବୋଧେ 5-6 କିଲୋମିଟର ଡିଷ୍ଟାନ୍ସଟା ହେବ। ତାଙ୍କ ଭାଇ ଆସୁଛନ୍ତି ସାଇକେଲରେ। ତ ସାଇକେଲ ସାମ୍ନାରେ ଜଣେ ବାବାଙ୍କ ଭଳିଆ ଜଣେ ପଗଡ଼ି ବାନ୍ଧିଛନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ଟା ପିନ୍ଧିଛନ୍ତି, ଚାଲିଛନ୍ତି ସେ ସାମ୍ନାରେ। ତ ଇଏ ସେମିତି ଫଲୋ କରୁନାହାନ୍ତି, ବଟ୍ ପଛେ ପଛେ ଚାଲିଛନ୍ତି। ଆଉ ଚାଲିବା ସମୟରେ ସିଏ ଚାଲି ଚାଲି ଆସୁଛନ୍ତି, ତାଙ୍କର ଯେଉଁ ବ୍ରତ ବଢ଼ୁଛି, ସବୁ ପିଲାମାନେ ବି ଖାଇସାରିଲେଣି। ତାପରେ ସେଇ ଟାଇମ୍ରେ ସେ ଯେଉଁ ଆସୁଛନ୍ତି, ଦେଖିଲେ ସେ ବାବା ଜଣକ, ବାବା ତ ଆମେ କହିପାରିବୁନି ନା, ସେମିତିକା ଆସୁଛନ୍ତି ସେ ବ୍ୟକ୍ତି ଜଣକ, ସାଧୁ ଜଣେ। ତ ସେ ଜଷ୍ଟ ଆସିକି ତାଙ୍କରି ଘରେ ହିଁ କେବଳ ରହିଲେ, ଆଉ କେଉଁଠିକି ବି ଗଲେନି, ହେଲା କି? ପୁରା ଡାଇରେକ୍ଟ ଆସିକି ତାଙ୍କ ଘରେ ରହିଲେ। ଘରେ ରହିଲା ପରେ ସେ ତାପରେ ଗେଟ୍ ପାଖରେ ଡାକୁଛନ୍ତି, ଆଉ ମାରେ, ମୋତେ କିଛି ମିଳିବ ଖାଇବା ପାଇଁ? ସେ କହୁଛନ୍ତି ଯେ ହଁ, ନିଶ୍ଚିତ ମିଳିବ, ଆସନ୍ତୁ। ଆସିଲା ପରେ ତାପରେ ଗୋଡ଼ ଧୋଇଦେଲେ। ଧୋଇଲା ପରେ ତାପରେ ତାଙ୍କୁ କହିଲେ ଯେ ବାବା, ଏଠି ଆସନରେ ବସନ୍ତୁ। ଆସନରେ ବସିବା କଥା କହିବା ଦ୍ୱାରା ସେ କହିଲେ ଯେ ଆସନ କିଛି ଦରକାର ନାହିଁ, ମୁଁ ଜଣେ ଭିକ୍ଷୁକ, ମୋତେ ଖାଇବାଟା ଦିଅ, ଖାଇବାଟା ଇମ୍ପୋର୍ଟାଣ୍ଟ ଥାଏ ଭିକ୍ଷୁକମାନଙ୍କର, କାହିଁକିନା ମୁଁ ଭିକ୍ଷା ମାଗୁଛି ନା, ମୁଁ ଖାଇଲେ ହିଁ ମୁଁ ସନ୍ତୁଷ୍ଟ ହେବି। ସେ କହିବା ଦ୍ୱାରା ସେ କହିଲେ ଠିକ୍ ଅଛି ବାବା, ଆପଣ ବସନ୍ତୁ, ମୁଁ ଦେଉଛି। ବାବା ମାନେ ସେ ଘର ଭିତରୁ ଆଣିଲେ ଖାଇବା, ଆଣିକି ଦେଲେ। ଦେଲା ପରେ ସେ ଖାଇଲେ। ଖାଇବା ପରେ ଦକ୍ଷିଣା ବି ଦେବେ ବୋଲି ବାହାରିଲେ। ଦକ୍ଷିଣା, ବସ୍ତ୍ର ସବୁ କିଛି ଦେଲେ। ସେ ମାନେ ଦକ୍ଷିଣା ନେଇକି, ବସ୍ତ୍ର ନେଇକି ଚାଲିଗଲେ। ଚାଲିଗଲା ପରେ ସିଏ ତାଙ୍କ ପୁଅକୁ କହୁଛନ୍ତି, "ବାବାରେ, ଟିକେ ଡାକିଲୁ, ଡାକିଲୁ, ଯାଉ ଟିକେ ସାଧୁ ବାବାଙ୍କୁ ଡାକିଲୁ।" ସେ ଯେଉଁ ଯାଉଛନ୍ତି, ଇଏ ତାଙ୍କ ପଛେ ପଛେ ଜଷ୍ଟ ଯାଇଛନ୍ତି, ଆଉ କେଉଁଠି ବି ମିଳିଲେନି। ସେ ରାସ୍ତା କ'ଣ 5 କିଲୋମିଟର ଗଲେ, ତଥାପି ବି ମିଳିଲେନି। ତାପରେ ସେ ତାଙ୍କର ଶାଶୁଙ୍କୁ କହୁଛନ୍ତି ସେଠି, ତାଙ୍କର ମାନେ ଝିଅର ମାଆର ମା, ମାନେ ଶାଶୁ, ତାଙ୍କୁ କହୁଛନ୍ତି, "ମା, ବାବା ଚାଲିଗଲେ ଆଉ ମୋର ସେ ଟାଇପ୍ର ମୁଁ କହୁଛି କହିବି ବୋଲି ଯେ ବାବା ସ୍ୱପ୍ନ ଦେଖେଇଥିଲେ ମୋତେ ରାତିରେ, ମୁଁ ହେଲେ କହିପାରୁନି ଯେ ମୋ ପାଟିରୁ ଆସୁନାହିଁ ଯେ ମୁଁ ଦେଖିଛି ବୋଲି।" ସେ ସେଇଠି କହୁଛନ୍ତି ଯେ ବାବା ମୋତେ କାଲି ରାତିରେ କହିଥିଲେ ଯେ ମୁଁ ଯିବି ତୋ ଘରକୁ, ଟେନସନ୍ ନେନା, ତୋତେ ସକାଳୁ ରାତି ପାଇବ ମାନେ ତୋତେ ପଇସା ବି ପହଞ୍ଚିଯିବ ଏବଂ ମୁଁ ବି ଯିବି ତୋ ଘରେ, ମୁଁ ନିଶ୍ଚିତ ଯାଇକି ଭୋଜନ କରିକି ଆସିବି। ତୋର ଯେଉଁ ବିଶ୍ୱାସ ନାହିଁ କହୁଛୁ, ତ ଝିଅକୁ କହିଲୁ ଯେ ବାବା କ'ଣ ଖାଉଛନ୍ତି, ଭୋଗ ଖାଲି ରଖିଦେଉଛୁ, ଯାଇକି ଭୋଗ ଛଡ଼େଇ ଦେଉଛୁ, ବାବା ତ କହିନାହାନ୍ତି ଭୋଗ ଖାଇବେ ବୋଲି, ପଇସା କେଉଁଠୁ ଆଣିବି? ତାପରେ ସେତ କହିଦେଲା ପରେ, ତାପରେ ସେ ସେଇଠି କହିସାରିଲା ପରେ ତାପରେ ଯାଇକି ଖୋଜିଲେ, ଖୋଜିଲା ପରେ ପାଇଲେନି। ଆଉ ତାପରେ ସେ ଆସିକି ମୋତେ ସେଇ କଥାଟା କହିଲେ ଯେତେବେଳେ, "ନନା, ଏମିତି ଏମିତି କଥା, କ'ଣ କରିବା?" ମୁଁ କହିଲି, ତୁମ ବାବାଙ୍କ ପ୍ରତି ମନରେ ସେଟା ଯେଉଁ ଶ୍ରଦ୍ଧାଟା ଥିଲା, ଶ୍ରଦ୍ଧା ଥିଲା ସତ, ହେଲେ ତୁମେ ଯେଉଁ କହିଥିଲ ଯେଉଁ ପଇସା ନାହିଁ ଅମୁକ ନାହିଁ, ସେଟା ବି ଗୋଟେ ଭଲ ପାଇବା ତୁମର। ତା ମାନେ ନୁହେଁ ଯେ ତୁମେ ବାବାଙ୍କୁ ଡାକିବ, ହେଲା କି? ବାବାଙ୍କୁ ତୁମେ ଡାକିଛ ଠିକ୍, ତୁମ ମନ ଭିତରେ ତୁମର ଅଛି, ତୁମେ କହିଦେଲ, ସେଟା ହେଉଛି ଗୋଟେ ଶ୍ରଦ୍ଧା। ବହୁତ ପ୍ରକାରର କଥାବାର୍ତ୍ତା ହେଲା। ଏଇଆ ହେଉଛି ବାବାଙ୍କ ଅନୁଭୂତି। ତାପରେ ଏମିତି ବି ଆହୁରି ଜଣେ ବି ଆସିଥିଲେ, ବହୁତ ପ୍ରକାରର ଭକ୍ତ ସେଠି ଆସୁଥିଲେ। ଆଉ ଜଣେ ବି ଏମିତି କହିଥିଲେ ଯେ
ଏଠି ଆପଣ କେତେ ବର୍ଷ ହେଇଗଲା?
ମୋର ଏଠି 2.5 ବର୍ଷ ହେଇଗଲାଣି।
ଭଲ ଅଛ? ଭଲ ଅଛ? ପଇସା ଅଛି? ଦେହ ଭଲ ଅଛି? ଭଲ ଅଛ? ଖାଇଛ? ଦେହ ଭଲ ଅଛି?
ନନା ଖାଇବା ପାଇଁ ଦେଇଛନ୍ତି? ଭଲ ଅଛନ୍ତି? ହଁ, ବାବାଙ୍କର। ଆଉ ସାଇନାଥ ମହାରାଜ କି।